ଆମର ଚଉଠି ରାତି ସରିଲା। ଚଉଠି ରାତି ପରେ ଆଜ୍ଞା ମୋର ଟାଇଟ୍ ଲାଗିଲା। ଟାଇଟ୍ ଲାଗିଲା, ମୁଁ ଶୋଇଲି। ଶୋଇଲା ପରେ ଆଜ୍ଞା ଯେମିତି ମୁଁ ଶୋଇଛି, ଶୋଇକି ଉଠିଲି। ଉଠିକି ଦେଖୁଛି ତ ସେଇ ଝିଅ ଫୋନ୍ ଧରିଛି। ଫୋନ୍ ଧରିକିରି ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା ମାନେ ସେ ଝିଅ ପୁରା ସବୁ ଦେଖାଉଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ ପୁରା ନଙ୍ଗଳା ଅବସ୍ଥାରେ ଫୋନ୍ ଏମିତି କ'ଣ ଇଏ କରୁଛ?
ନ୍ୟୁଡ୍ କଲ୍କୁ ନେଇ ବିବାହରେ ହେଲା ବିଚ୍ଛେଦ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହେଲା ଫାଟ। ଯେଉଁଦିନ ବିବାହ ହେଲା, ସେଇଦିନ ନ୍ୟୁଡ୍ କଲ୍ ଦେଖି ସ୍ୱାମୀ ସ୍ତ୍ରୀକୁ ବାରଣ କରିଥିଲେ ଏବଂ ତାର ଠିକ୍ ପରଦିନ ସ୍ତ୍ରୀ ଲିଙ୍ଗରାଜ ମନ୍ଦିର ବୁଲିଯିବା କହି ସ୍ୱାମୀଙ୍କୁ ନିର୍ଧୁମ ମାଡ଼ ମାରି ସେଠାରୁ ପରିବାର ଲୋକଙ୍କ ସହିତ ପଳାଇଥିଲେ। ଏବେ କଥା ହେଉଛି, ନ୍ୟାୟ ମାଗୁଛି ସ୍ୱାମୀ ଏବଂ ଘରୁ ଗଲାବେଳେ କିଛି ସୁନା ଅଳଙ୍କାର ସ୍ତ୍ରୀ ନେଇଯାଇଥିବା କଥା ସ୍ୱାମୀ ଅଭିଯୋଗ କରୁଛନ୍ତି ଏବଂ ଭରତପୁର ଥାନାରେ ଏ ନେଇ ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ ଏବଂ ପରିବାର ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହିତ ତାର ଚୋରି ହେଇଥିବା ଅଳଙ୍କାରକୁ ସେ ଫେରେଇ ଦେବା ପାଇଁ ସେ ଦାବି କରୁଛନ୍ତି। ଯିବା ସେଇ ଯୁବକ ସ୍ୱାମୀଙ୍କ ପାଖ, ବଳରାମ ସାହୁ ଯେ ସ୍ୱାମୀ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ସବୁ ଘଟିଥିଲା, କାହିଁକି ଏତେ ବିବାଦ ହେଲା, କ'ଣ କହିବ କି? ଆକ୍ଚୁଆଲି ତମେ ଯୋଉ ବାହା ହେଲ, ସେ ବାହା ହେଲା ପରେ କ'ଣ ଆଗରୁ ଝିଅକୁ ଦେଖିକି ବାହା ହେଇଥିଲ ନା ପରିବାର ଲୋକ ରାଜି ହେଲା ପରେ ରାଜି ହେଲ ନା କ'ଣ, ନା ଗୋଟେ ଲଭ୍ ମ୍ୟାରେଜ ଥିଲା?
ଆଜ୍ଞା, ଆମ ପରିବାର ଲୋକ ଦେଖିଲେ ସେ ଝିଅକୁ। ଦେଖିଲା ପରେ ମୁଁ ବାହା, ଆମ ପରିବାର ଲୋକ କହିଲା ପରେ ମୁଁ ବାହା ହେଇଛି। ମୁଁ ଘରେ କ'ଣ କହିଥିଲି, ମୁଁ ବାବା ବୋଉ କହିଥିଲି, ତମେ ଛୋଟି କାଣି କୁଜି କଳା କି ଯେମିତିଆ ଝିଅ ଦେଖୁଛ ଦେଖ, ମୁଁ ତମ ଖୁସିରେ ମୋ ଖୁସି। ମୁଁ ବାବା ବୋଉ କହିଥିଲି, ତମେ ଯେମିତିଆ ଝିଅ ଦେଖିବ, ତମ ଖୁସିରେ ମୋ ଖୁସି।
କ'ଣ ହେଲା ସେ ରାତିରେ ଯୋଉଦିନ ବିବାହ ସେଇଦିନ ସେ ଯୋଉ ନ୍ୟୁଡ୍ କଲ୍ କ'ଣ ଦେଖିଲ ତମେ, ଟିକେ କହିପାରିବ ଆମକୁ?
ଆଜ୍ଞା, ପ୍ରଥମେ କ'ଣ ହେଇଛି ନା, ପ୍ରଥମେ ଆଜ୍ଞା କ'ଣ ହେଇଛି ନା, ଆମର 12 ତାରିଖ ଦିନ ବାହାଘର ସରିଗଲା। ସରିଗଲା ପରେ ରାତିରେ ଆଜ୍ଞା ଆମର ଚଉଠି ରାତି ସରିଲା। ଚଉଠି ରାତି ପରେ ଆଜ୍ଞା ମୋର ଟାଇଟ୍ ଲାଗିଲା। ଟାଇଟ୍ ଲାଗିଲା, ମୁଁ ଶୋଇଲି। ଶୋଇଲା ପରେ ଆଜ୍ଞା ଯେମିତି ମୁଁ ଶୋଇଛି, ଶୋଇକି ଉଠିଲି। ଉଠିକି ଦେଖୁଛି ତ ସେ ଝିଅ ଫୋନ୍ ଧରିଛି। ଫୋନ୍ ଧରିକିରି ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା ମାନେ ସେ ଝିଅ ପୁରା ସବୁ ଦେଖାଉଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ ପୁରା ନଙ୍ଗଳା ଅବସ୍ଥାରେ ଫୋନ୍ ଏମିତି କ'ଣ ଇଏ କରୁଛ? ସିଏ କଲ୍ କରିଛି ନା କ'ଣ ମୁଁ ସେଇଟା ଜାଣିନି। ମୁଁ କହିଲି, ନନ୍ଦିନୀ, କ'ଣ ତମେ ନଙ୍ଗଳା ହେଇକିରି କ'ଣ ଫୋନ୍ ଏତେ କରୁଛ? ତାପରେ ସେ ଝିଅ କହିଲା, ନାଇଁ, ମୋ ଦିଦି ଟିକେ କଥା ହେଉଥିଲେ ତ। ତାପରେ ମୁଁ କହିଲି, ନନ୍ଦିନୀ, ତମେ ମୋତେ ତ ବାହା ହେଇଛ, ତମେ ତ ସବୁ କରିଛ, ତାପରେ ତମେ ନଙ୍ଗଳା ହେଇକିରି ଭିଡ଼ିଓ କରିବାର କ'ଣ ତା ଅଛି? ସେ ମାନେ ଖାଲି ଭିଡ଼ିଓ କରୁଥିଲେ କି ଭିଡ଼ିଓ କି ଏତା କରୁଥିଲେ ମୁଁ ଜାଣିନି, କିନ୍ତୁ ଭିଡ଼ିଓ ତାରେ ପୁରା ଲାଖି ନାଇଁ, କିଛି ପାଟିତୁଣ୍ଡ ହେଇନି।
ତାକୁ ନେଇ ପାଟିତୁଣ୍ଡ ହେଲା?
ତାପରେ ମୁଁ କହିଲି, ନନ୍ଦିନୀ, ମୋ ଇଜ୍ଜତ ପଳେଇବ, ତମକୁ ତ ମୁଁ ବାହା ହେଇଛି, ଯଦି ଘରେ ଜାଣିବେ କି ବାହାରେ ଜାଣିଲେ ମୋ ଇଜ୍ଜତ ପଳେଇବ, ଆଉ ତମେ ନନ୍ଦିନୀ ଏମିତି କେବେ କର ନାହିଁ ବୋଲି କହିଲାକୁ, ତାପରେ ସେ ଝିଅ କହିଲା, ହଉ ଠିକ୍ ଅଛି, ଗୋଟେ କାମ କର, ମୋତେ ଗୋଟେ ଥର ପାଇଁ କ୍ଷମା କରିଦିଅ, ମୁଁ ଆଉ ଜୀବନରେ ଆଉ ଏମିତି କେବେ କରିବିନି।
ତାପରେ କ'ଣ ହେଲା ତାପରେ?
ତାପରେ ଆଜ୍ଞା, ତାପରେ
ତାଙ୍କ ଘର ଲୋକଙ୍କୁ ଏସବୁ ବିଷୟ କହିଲେନି? ତାପରେ ଦିନ କ'ଣ ହେଲା, ପ୍ରକୃତରେ ହେଲା କ'ଣ?
ତାପରେ ଆଜ୍ଞା ମତେ ଟାଇଟ୍ ଲାଗିଲା। ତାପରେ ଦି ଜଣ ଯାକ ଆମେ ମିଶିକି ଶୋଇପଡ଼ିଲୁ। ମିଶିକି ଯେମିତି ଶୋଇପଡ଼ିଲୁ, ତାପରେ ସକାଳ ହେଲା ଆଜ୍ଞା। ସକାଳ ହେଲାକୁ ସେ ଝିଅ ମତେ ସକାଳୁ ସକାଳୁ ମତେ ସେ ଝିଅ କହିଲା, ମୁଁ ସକାଳ ତମ ଦୀର୍ଘ ଆୟୁଷ ପାଇଁ ମୁଁ ମାନସିକ କରିଥିଲି ମନ୍ଦିରରେ। ମାନେ କୋଉ ମନ୍ଦିର ବି କହିନି ଆଜ୍ଞା। ମତେ ସେ ଝିଅ କହିଲା, ମୁଁ ଦୀର୍ଘ ଆୟୁଷ ପାଇଁ ମୁଁ ମାନସିକ କରିଥିଲି ମନ୍ଦିରରେ।
ଦୀର୍ଘାୟୁ ପାଇଁ, ଦୀର୍ଘାୟୁ।
ଦୀର୍ଘ ଆୟୁଷ ପାଇଁ। ତାପରେ ଯେମିତି ଆଜ୍ଞା କହିଲା, ତାପରେ ମୁଁ କହିଲି, ହଁ ଠିକ ଅଛି, ହଉ, ତମେ ଯଦି କରିଛ ତାହେଲେ ଭଲ।
ଦୁଇ ଜଣ ଗଲ, କୁଆଡେ ଗଲ?
ତାପରେ ଫାଷ୍ଟ ଆଜ୍ଞା ଆପଣ ଫୁଟେଜ ବି ଦେଖିବେ ଆଜ୍ଞା ସେଦିନର, ମାନେ ଆମର ଇସ୍କେଲ ମନ୍ଦିରକୁ ଗଲୁ ଆଜ୍ଞା। ଫାଷ୍ଟ ଇସ୍କେଲ ମନ୍ଦିର ଯେମିତି ଗଲୁ ଆଜ୍ଞା, ଇସ୍କେଲ ମନ୍ଦିରରେ ସେ ଝିଅ ମୋତେ ମନା କଲା। କହିଲା, ନାଇଁ, ମୁଁ ଏଇଠି ମାନସିକ କରିନି, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ମାନସିକ କରିଥିଲି, ସେଇଟା ମୋ ସବୁଠୁ ଇଏ ଜାଗା, ସେ ଯୋଗୁଁ ମୁଁ ମାନସିକ କରିଥିଲି ସେଇଠି। ତାପରେ ମୁଁ କହିଲି, ହଉ ଠିକ୍ ଅଛି ଚାଲ ବୋଲି କହିକି ସେ ଝିଅକୁ ମୁଁ ନେଇଗଲି। ଯେମିତି ସେ ଝିଅକୁ ମୁଁ ନେଇଗଲି, ତାପରେ ତାଙ୍କର ଆଜ୍ଞା 200 କିଲୋମିଟର ପାଖାପାଖିରେ ତାଙ୍କର ଫ୍ୟାମିଲି ମାନେ ଠିଆ ହେଇଥିଲେ।
200 ମିଟର?
ଆଜ୍ଞା, 200 କି 300 ମିଟର ହବ। ଗାଡ଼ି ଗୋଟେ, ନାଲି ଗାଡ଼ି ଗୋଟେ ରଖିଥିଲେ ଆଜ୍ଞା। ନାଲି ଗାଡ଼ିରେ ତାଙ୍କର ଫ୍ୟାମିଲି ଜାଗା ସମସ୍ତେ ଠିଆ ହେଇଥିଲେ। ତାପରେ ମୋର ଆଖି ବି ସେଇଠି ପଡ଼ିଲା। ତାପରେ ମୁଁ କହିଲି, ଆରେ ନନ୍ଦିନୀ, କ'ଣ ତମ ଫ୍ୟାମିଲି ଲୋକମାନେ ଅଛନ୍ତି, ଚାଲ ଆମେ ପଳେଇବା ମିଶିକି, ମୋତେ ଠିକ୍ ଠାକ୍ ଲାଗୁନି, ଚାଲ ପଳେଇବା। ତାପରେ ସେ ଝିଅ ହଠାତ୍ ମୋତେ କହିଲା, ଗୋଟେ କାମ କର, ଚୁପଚାପ ଆମ ଗାଡ଼ି ସେଇଠି ଅଛି, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖରେ ଯାଇକି ବସ। ଗାଡ଼ି ପାଖରେ ଯେମିତି ବସିବାକୁ କହିଲା, ସେ ଝିଅ କହିଲା, ଗୋଟେ କାମ କର, ଆମର ସେ ଗାଡ଼ି ଏତେ ଅଛି, ଗାଡ଼ି ପାଖରେ ବସ। ତାପରେ ମୁଁ କହିଲି, ଆରେ ନନ୍ଦିନୀ, ତମେ କ'ଣ କ'ଣ ଯୋଜନା କର କିଛି ମୁଁ ଜାଣିନି, ମୁଁ ବିଷୟରେ ଟୋଟାଲ ମୋ ପାଖରେ ଖବର ବି ନାହିଁ, ଆଉ ମୋତେ ଠିକ୍ ଠାକ୍ ଲାଗୁନି, ଚାଲ ଆମ
ଏମିତି କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ତ ଆଜ୍ଞା ଏ ବିଷୟରେ ଟୋଟାଲି ଜାଣିନଥିଲି ଏଇ ବିଷୟରେ କ'ଣ ସେ ପ୍ଲାନିଂ ହେଇଥିଲା କ'ଣ ନାହିଁ। ମାନେ ମୁଁ ବି ହଠାତ୍ ଚକିତ, କାହିଁକିନା ସେ ତାଙ୍କର ଫ୍ୟାମିଲି ଲୋକକୁ ଦେଖିକିରି ମୁଁ ବି ଚକିତ। ତାପରେ ସେଇ ଝିଅ ହାତ ଠାରିକି
ଗଲାବେଳେ କ'ଣ ନେଇଗଲା ସେ?
ସେ ଝିଅ
ଆସିଲାନି କ'ଣ ପାଇଁ? ସେଠି କ'ଣ ମାରପିଟ ହେଲା ଆପଣଙ୍କ ତାଙ୍କ ଭିତରେ?
ଆଜ୍ଞା, ମାରପିଟ ଆଜ୍ଞା, ମାନେ ଆପଣ ଆଜ୍ଞା ବିଶ୍ୱାସ କରିବେନି, ସେ ଝିଅ ଆଜ୍ଞା ମାନେ ମତେ ବାହା ହେଇଛି, ତଥାପି ଆଜ୍ଞା ମୋ ଉପରକୁ ମାନେ ନିର୍ଧୁକ ଭାବରେ ମାଡ଼ ମାରି ଚାଲିଲା। କ'ଣ ପାଇଁ ମାରିଲା? ମୁଁ ସେ ଝିଅକୁ କହିଲି, ମୁଁ କହିଲି, ଆରେ ନନ୍ଦିନୀ, ତମେ ଗୋଟେ କାମ କର, ଆମର ମୋ ସାଥିରେ ଆମ ଘରକୁ ଚାଲ, ମାନେ କ'ଣ ତମେ ପ୍ଲାନିଂ କରୁଛ କ'ଣ ନାହିଁ ମୁଁ କିଛି ଜାଣିନି, ତମେ ଗୋଟେ କାମ କର, ଆମ ଘର ସାଥିରେ ଘରକୁ ଚାଲ। ତାପରେ ସେ ଝିଅ କହିଲା ଗୋଟେ କାମ।
ସେମାନେ କେତେ ଜଣ ଥିଲେ ସେମାନେ ସେଠି?
ସେମାନେ ଆଜ୍ଞା ଥିଲେ 7 ଜଣ ପାଖାପାଖି ଥିଲେ। ଆଜ୍ଞା, ସେ ଝିଅ ପ୍ରଥମେ ଆଜ୍ଞା ସେ ଝିଅ ମାଡ଼ ଷ୍ଟାର୍ଟିଂ କଲା ସେ ଝିଅ।
ଏଟା କ'ଣ ହେଲା ମତେ କହିବ କି? ୟାର ଉଦ୍ଦେଶ୍ୟ କ'ଣ ଥିଲା? ତାମାନେ ମାନେ ବାହାଘର ହେଲା, ରାତିରେ ନ୍ୟୁଡ୍ କଲ୍ ହେଲା, ସକାଳକୁ ଝିଅ ଲିଙ୍ଗରାଜ ମନ୍ଦିର ସହିତ ଯାଉଛି, ପରିବାର ଲୋକଙ୍କୁ ଡାକୁଛି, ତମକୁ ମାଡ଼ ମାରୁଛି ଏବଂ ଘରୁ ଛାଡ଼ିକି ପଳଉଛି ଗୋଟେ ଦିନ ପରେ। ଆର କ'ଣ ଲାଗୁଛି କ'ଣ ତମକୁ?
ଆଜ୍ଞା, ଏଇଟା ହେଲା ଗୋଟେ ଗ୍ୟାଙ୍ଗ ଅଛି ମୁଁ ଭାବୁଛି ଆଜ୍ଞା, କାହିଁକି ନା ଏଇଟା ଯେମିତି ଷଡ଼ଯନ୍ତ୍ର, ପ୍ରଥମ ବାହାଘର ନ ହେବା ପୂର୍ବରୁ ମୋତେ ଯୋଉ ଝିଅ ପଇସା ମାଗୁଛି, ମୋତେ ଦିଅ 40,000 ଟଙ୍କା ଦରକାର ଅଛି, ମୋତେ 40,000 ଟଙ୍କା ପଠ, ମାନେ ଯୋଉ ଝିଅ ମୋତେ ପଇସା ବାହାଘର ନ ହେବା ପୂର୍ବରୁ।
ବୁଝିଲି, ତାପରେ?
ଯୋଉ ତାପରେ ସେଇ ଝିଅ ଆଜ୍ଞା, ସେ ବି ଆଜ୍ଞା ପାନିକିରି ଆଜ୍ଞା ରାକେଟ କରିକି ମୋତେ କିଡ଼ନାପ୍ କରିବାକୁ ଚାହୁଁଥିଲା। କିଡ଼ନାପ୍ କରିକି ମୋତେ ଯୋଜନା ଅନୁସାରେ କିଡ଼ନାପ୍ କରିକି ମାରିବାକୁ ଚାହୁଁଥିଲା କି କିଡ଼ନାପ୍ କରିକି ଆମଠୁ ପଇସା ହତ୍ୟାର କରିବାକୁ ଚାହୁଁଥିଲା।
କଥା ହଉଛି, ତମ ଘରୁ ଗଲାବେଳେ କ'ଣ ସବୁ ନେଇକି ଯାଇଛନ୍ତି ବୋଲି ନା କ'ଣ?
ଆମ ଘରୁ ଗଲାବେଳେ ଆଜ୍ଞା ଯାହା ବୋଉ ଦେଇଥିଲେ ଅଳଙ୍କାର, ମାନେ ହାର ଫାର କ'ଣ ଦେଇଥିଲେ ପିନ୍ଧିବା ପାଇଁ, ପିନ୍ଧିବା ଏଇସବୁ ପିନ୍ଧିକି ଯାଇଥିଲେ। ତାପରେ ପାଉଁଜି ଦିଆଯାଇଥିଲା, ପାଉଁଜି ଫାଉଁଜି ଏଇସବୁ ଆଜ୍ଞା ପିନ୍ଧି ଅଳଙ୍କାର ଜିନିଷ ପିନ୍ଧିକି ଯାଇଥିଲେ।
କେତେ ଲକ୍ଷ ଟଙ୍କା?
ଆଉ 1.5 ଲକ୍ଷ ଟଙ୍କା ପାଖାପାଖି ଆଜ୍ଞା ମିଳିଥିଲା ଆମର, ଏଇ ଯେ ବନ୍ଧନ ପଇସା ମିଳିଥିଲା 1.5 ଲକ୍ଷ ପାଖାପାଖି।
ସବୁ ସେଗୁଡ଼ା ବି ନେଇ
ଗିଫ୍ଟ ପଇସା ଆଜ୍ଞା। ହଁ, ସେଇଟା ଆଜ୍ଞା ଗୋଟେ ତାଙ୍କର ଗୋଟେ ମୁଣି ଅଛି ଆଜ୍ଞା, ସେ ମୁଣି ଭିତରେ ଆଜ୍ଞା ଭରି କରିଥିଲେ, ସେଇ ମୁଣିଟା ଆଜ୍ଞା ନେଇକି ଯାଇଗଲେ।
ଏବେ କ'ଣ ତମେ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଆଜ୍ଞା, ମୋ ଆଜ୍ଞା ମାନେ ସରଳ ପିଲା ଏମିତିକା ଝିଅ ହାତରେ କେବେ ଫସି ନଯାଉ, ଆଉ ବାକି ଏମିତିକା ଝିଅକୁ ଉଚିତରୁ ଉଚିତ ଶିକ୍ଷା ମିଳୁ, ଯେମିତି ଆଉ ଅଲଗା ଯୁବପିଢ଼ି ମାନେ ଏମିତି କେବେ ହଇରାଣ ନ ହୁଅନ୍ତୁ। ମୋ ଲାଇଫ ଯେମିତି ବର୍ବାଦ କରିଦେଲା, କାହା ଲାଇଫ ଏମିତି ମୁଁ ଚାହୁଁଛି କାହା ଲାଇଫ ଏମିତି ବର୍ବାଦ ନ ହଉ।
ତମେ କହୁଛ ସେଗୁଡ଼ା ଗୋଟେ ଗ୍ୟାଙ୍ଗ ପ୍ଲାନ୍ କରିକି ବାହା ହେବେ ଏବଂ ଟଙ୍କା ଠକି ନେବେ ନା କ'ଣ?
ଆଜ୍ଞା, ମୁଁ ତ ଭାବୁଛି ସେଇଟା ଗୋଟେ ଗ୍ୟାଙ୍ଗ ପାନି ମାନେ ପ୍ଲାନିଂ କରିନେଇକିରି ସେ ଗୋଟେ ଷଡ଼ଯନ୍ତ୍ର କରିଥିଲେ ବୋଲି ମୁଁ ଭାବୁଛି ଆଜ୍ଞା।
କିନ୍ତୁ ଝିଅ କହୁଛି ତମେ କୁଆଡେ ରାତିରେ ତାକୁ ଟର୍ଚର କରୁଥିଲ ଆଉ ତମେ ମିଛ କହୁଛ।
ଆଜ୍ଞା, ଯଦି ରାତିରେ ମୁଁ ଟଚଅପ୍ କରିଥାନ୍ତି ତାହେଲେ ଆପଣ ପଣ୍ଡାମାନଙ୍କୁ ପଚାରିବେ। ମୁଁ ସେଇଟା ଆଜ୍ଞା କହିଲି, ନନ୍ଦିନୀ, ମୁଁ ତମକୁ ନିଜ ଜୀବନଠୁ ଅଧିକ ଭଲ ପାଉଛି, ତମେ ଯୋଉଟା କହିଲେ ମୁଁ ସେଇଟା କରିଛି, ତମକୁ କୌଣସି କଷ୍ଟରେ କି କୌଣସି ଦୁଃଖରେ ମୁଁ ତମକୁ ରଖିଛି କି?
ଗୋଟେ ଦିନ ବାହା ହେଇଛ।
ଆଜ୍ଞା, ହଁ ଆଜ୍ଞା, ମୁଁ ଆପଣଙ୍କୁ ମାନେ ସେ ଝିଅକୁ ମୁଁ କହିଲି, ସେ ଝିଅକୁ କହିଲି, ତତେ ତ ମୁଁ ଗୋଟେ ରାତିରେ ବାହା ହେଲି, ଗୋଟେ ରାତିରେ ତତେ ଏତେ ଏତେ ଭଲ ପାଇବା କଲି, ତଥାପି ତୁ ଏଇଭଳିଆ ଷଡ଼ଯନ୍ତ୍ର କଲୁ, ମାନେ ତୁ ବାଜ୍ୟ ଝିଅ କେହି ନାହିଁ।
କଥା ହଉଛି ଠିକ ଅଛି, ସିଏ କହୁଛି ତମେ ତାକୁ ଯୌତୁକ ପାଇଁ ଟର୍ଚର କରୁଛ ସେ ଗୋଟିଏ ରାତିରେ, ଆଉ ତମେ ମିଛ କହୁଛ, ନ୍ୟୁଡ୍ କଲ୍ କହିକି ମିଛ କହୁଛ।
ଶୁଣନ୍ତୁ ଆଜ୍ଞା, ଯଦି ସେ ଝିଅ କଥା ଯଦି ଆପଣ ଏତିକିରୁ ଭାବୁଛନ୍ତି ସେ ଝିଅ ଯୌତୁକ ବିଷୟ କଥା ହେଉଛି, ତାହେଲେ ଆପଣ ନିଜକୁ ମୁଁ ଆପଣଙ୍କ ମାନେ ଟୋଟାଲ ଓଡ଼ିଶାବାସୀଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସେ ଝିଅ ମୋତେ ଆଗରୁ ପଇସା ହିଁ ପଇସା ମାଗୁଥିଲା। ସେ ଝିଅ ମୋତେ ବାହାଘର ନ ହେବା ପୂର୍ବରୁ ହିଁ ପଇସା ମାଗୁଥିଲା।
କଥା କହୁଛି, ଆଉ ଗୋଟେ କଥା ସେ କହୁଛି ତମେ ଯୌତୁକ ମାଗୁଥିଲ ଏବଂ ତାକୁ ହଇରାଣ କରୁଥିଲ, ତା ପରଦିନ ସକାଳେ ତାକୁ ଭଲସେ ଖାଇବାକୁ ଦେଇନଥିଲ। ଏବଂ ସେ ପୁଣି କହୁଛି କି ଆପଣ ତମେ ଟିକେ ଉଲ୍ଲା ଏବଂ ଘର ଲୋକଙ୍କ କଥା ପଡ଼ିକି ଏଗୁଡ଼ା ସବୁ ଏମିତି କରୁଛ।
ଶୁଣନ୍ତୁ ଆଜ୍ଞା, ଘର ଲୋକ କଥା ପଡ଼ିକି ମୁଁ କେବେ ଏମିତି କରିବିନି। ଆଉ ଗୋଟେ ଜିନିଷ, ଏମିତି ଗୋଟେ ଖରାପ ଝିଅ ଯାହାହେଲେ ତା ମନକୁ ମାନେ ପୁରା ଷଡ଼ଯନ୍ତ୍ର ଯିଏ ରଚିଥିଲା, ସେ ତ ଯାହାହେଲେ ବି ଗୋଟେ କରିବ ନା। ତାପରେ ଆପଣ ନିଜେ ଦେଖନ୍ତୁ, ଆମ ସିସିଟିଭି କ୍ୟାମେରା ଲାଗିଛି। ମୁଁ ହୋଟେଲରୁ ଆଣିକିରି ଆଜ୍ଞା, ଯେ ଖାଇବା କଥା ବି କହୁଛି, ମୁଁ ହୋଟେଲରୁ ଆଣିକି ଆଜ୍ଞା ଖାଇବାକୁ ଦେଇଛି। ଆମ ଘରେ ଆଜ୍ଞା କ୍ଷୀରି ଫାଷ୍ଟ ଆଣିକି କ୍ଷୀରି ଫିରି।
ଚାହୁଁଛ? ଏବେ ତମେ କଣ ଚାହୁଁଛ? ଏବେ ସେ ତମେ ତାକୁ ଫେରେଇବା ପାଇଁ ଚାହୁଁଛ ନା ଟଙ୍କା ଫେରି ପାଇବା ପାଇଁ ଚାହୁଁଛ ନା ସ୍ତ୍ରୀକୁ ଟଙ୍କା ସ୍ତ୍ରୀ ଉଭୟଙ୍କୁ ଫେରି ପାଇବା ପାଇଁ ଚାହୁଁଛ ନା କଣ?
ମୁଁ ଚାହୁଁଛି ଆଜ୍ଞା, ମାନେ ଏମିତିକା ଝିଅ, ମୁଁ ପଇସା ପତ୍ର ସେତେ ଆଜ୍ଞା ଚାହୁଁନି। ମୁଁ ଚାହୁଁଛି ଏମିତିକା ଝିଅ ସେ ଶାସ୍ତି ହିଁ ପାଉ। କ'ଣ ପାଇଁ ଶାସ୍ତି ପାଉ ନା, ସିଏ ଆଜ୍ଞା ମାନେ ଏମିତି ସମସ୍ତେ ଧୋକା ଦଉଛି, ବାକି ଏମିତି
ସତ କି ହବ?
ଆଜ୍ଞା, ମାନେ ଏମିତିକା ସିଏ ଧୋକା ଦଉଛି, ଧୋକା ଦେଇକି ସମସ୍ତେ କି ଜାଲରେ ତାର ଫସଉଛି। ମାନେ ସୁନ୍ଦରତା ଦେଖିକିରି ସବୁ ମୋ ସାଥିରେ ଏମିତି କରିଛି, ମାନେ ବହୁତ ଜଣ ସାଥିରେ ଏମିତି ଏଇଭଳିକା କରିଥିବ ଆଜ୍ଞା। କାହିଁକି ନା ଏମିତିକା ଝିଅକୁ ଉଚିତ ଶାସ୍ତି ହିଁ ଦରକାର।
ସିଏ କହୁଛି ତମେ ମିଛ କହୁଛ, ତମେ କହୁଛ ସିଏ ମିଛ କହୁଛି।
ଆଜ୍ଞା, ମୋ ପାଖରେ ସବୁ ପ୍ରୁଫ୍ ଅଛି, ପ୍ରମାଣ ଅଛି। ମୋ ପାଖରେ ସିସିଟିଭି କ୍ୟାମେରା ବି ଅଛି। ଆମ ଘରେ ସିସିଟିଭି କ୍ୟାମେରା ଲାଗିଛି, କ୍ୟାମେରା ବି ଅଛି। କ୍ୟାମେରା ଆପଣ ଯେକୌଣସି ତ ସବୁ ଯାକର ଉତ୍ତର ଆଜ୍ଞା ମୋ ପାଖରେ ଏବେ ବି ଅଛି। ଯେ ଯାହା ସେ ପ୍ରଶ୍ନ କରିଛି ଆଜ୍ଞା, ସବୁ ଯାକର ଉତ୍ତର ମୋ ପାଖରେ।
ପୁଲିସ ତଦନ୍ତ କରୁ।
ହଁ ଆଜ୍ଞା, କିଛି ଅସୁବିଧା ନାହିଁ। ତାପରେ ଆପଣ ଗୋଟେ କାମ କରନ୍ତୁ, ଆପଣ ମାନେ ଟୋଟାଲ ଓଡ଼ିଶାବାସୀକି ମୁଁ ଏବେ ପ୍ରୁଫ୍ ସହିତ ଆଜ୍ଞା ମୁଁ ଆପଣ ଯଦି
ପୁଲିସ ତଦନ୍ତ କରୁ।
ହଁ ଆଜ୍ଞା, ପ୍ରୁଫ୍ ତଦନ୍ତ କରନ୍ତୁ ଆଜ୍ଞା। ମୁଁ ଚାହୁଁଛି ପୁଲିସ ତଦନ୍ତ କରନ୍ତୁ ଆଉ ସେ ଝିଅକୁ ଯେମିତି ଆଜ୍ଞା ହଁ, ମୁଁ ଚାହୁଁଛି ସେଇଟା ଆଜ୍ଞା।
ବାହାରକୁ ଆସୁ। ଆପଣ ଶୁଣୁଥିଲେ ଯୋଉଠି ଯୁବକ ଜଣକ ଯୋଉ ବିବାହ ନ୍ୟୁଡ୍ କଲ୍କୁ ନେଇ ବିବାହ ବିଚ୍ଛେଦ ଏବଂ ପରେ ସ୍ୱାମୀକୁ ମାଡ଼ ମାରି ଟଙ୍କା ହଡ଼ପ କରିନେବା ଘଟଣାରେ ବର୍ତ୍ତମାନ ମାମଲା ଥାନାରେ ପହଞ୍ଚିଛି। ପୋଲିସ ଇନକ୍ୱାରି କରୁଛି। ଦେଖିବାର କଥା ହେଉଛି ଆ ପଛର ସତ କ'ଣ? ଏଇଟା ସତରେ କ'ଣ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଟଙ୍କା ହଡ଼ପ କରିବା ପାଇଁ ବିବାହ ରଚା ଯାଇଥିଲା ନା ବାସ୍ତବରେ ସ୍ୱାମୀ ଏଇଟା ମିଛ ଯୁବତୀକୁ ମିଛ କହିକି ଏଭଳି କରିଛି? ତେଣୁ ଆର ସତଟା ତଦନ୍ତ ପରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।